ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ପୁରୀର ଏଇଟା ପ୍ରଥମ ଥର ଏ ଶୋଟି ହେଇଛି। କେବଳ ପୁରୀ ସହରବାସୀ ନୁହେଁ, ବିଭିନ୍ନ ପର୍ଯ୍ୟଟକମାନେ ମଧ୍ୟ ଉପଭୋଗ କରୁଛନ୍ତି, ଛାତ୍ରଛାତ୍ରୀ, NCC ପିଲାମାନେ, ଯେଉଁମାନେ କି ଆଗକୁ ଇନ୍ସପାୟାର୍ଡ ହେବେ, ଏୟାରଫୋର୍ସରେ ଜଏନ୍ କରିବେ ବା ଦେଶ ସେବାରେ ସାମିଲ ହେବେ, ଏଇଟା ଇନ୍ସପାୟାର ହେବେ। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆକାଶ ମାର୍ଗରେ ସେମାନେ ଏତିକି କ୍ରୀଡ଼ା ତାଙ୍କର କୌଶଳ ପ୍ରଦର୍ଶନ କରୁଛନ୍ତି, ଆମକୁ ତ ବହୁତ ଭୟ ଲାଗୁଛି ଦେଖିଲେ ସେଗୁଡ଼ାକ ବି।
ଯାହାକି କହିବା ପ୍ରତ୍ୟେକ ବର୍ଷ ହେଲେ କିଛି ହୁଅନ୍ତା କି, ଯେଉଁ ଦୀର୍ଘ କୋଉଦିନ ହେଇନଥିଲା, ଯେହେତୁ ଭୁବନେଶ୍ୱରରେ ଥରେ ହୁଏ, ଯେହେତୁ ରାଜଧାନୀରେ, ଏଠି କିଭଳି ଭାବରେ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଏଇଟା ପୁରୀବାସୀଙ୍କ ପାଇଁ ଗୋଟେ ଭଲ ଜିନିଷ। ସେମାନେ ଦେଖିନଥିଲେ କେବେ ପାଖରୁ, ଆମେ ଦେଖୁ ଉପରେ ହେଲିକପ୍ଟରଟା କି ଏରୋପ୍ଲେନ୍ଟା ଗଲେ, କିନ୍ତୁ ଏଇ ଯେଉଁ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିବା କେବେ ପୁରୀବାସୀ କେବେ ବୋଧେ ଦେଖିନଥିଲେ, ଏଇଟା ପ୍ରଥମ ଥର ହେଉଛି।
ଯୁବପିଢ଼ିମାନଙ୍କ ପାଇଁ କ'ଣ ମେସେଜ ରହିବ?
ନିଶ୍ଚୟ ଯୁବପିଢ଼ିମାନଙ୍କ ପାଇଁ ଏଇଟା ଗୋଟେ ଉତ୍ସାହ ପ୍ରେରଣା କି ସେମାନେ ମଧ୍ୟ ଆମର ଡିଫେନ୍ସ ବା ଏୟାରଫୋର୍ସରେ ଜଏନ୍ କରିବା ପାଇଁ ଏଇଟା ଗୋଟେ ଉତ୍ସାହ ବା ପ୍ରେରଣା ତାଙ୍କ ପାଇଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.